ସମସ୍ତେ ଆମେ ଜାଣିଛେ, ବର୍ଷା ପାଗ ଆସିଲେ ପକୁଡ଼ି ଖାଇବାକୁ ଇଚ୍ଛା ହୁଏ। ଆଜି ଆମ ହଷ୍ଟେଲରେ ଉତ୍ପାତ ହେଇଥିଲେ ପକୁଡ଼ି କରିବା ପାଇଁ। ପକୁଡ଼ି ସହିତ ବନିଯାଇଥିଲା ଚା। ଚା ତ ମୁଁ ପିଏନି, କିନ୍ତୁ ଆଜି ମୁଁ ଚା ପିଇଥିଲି। ଏଇଠି ମୁଁ ପିଆଜ କାଟି ଦେଇଥିଲି ଆଉ ବେସନରେ ସବୁ ଯାହା ଯାହା ପଡ଼ିବା କଥା, ଧନିଆ ପତ୍ର, କଞ୍ଚା ଲଙ୍କା, ପିଆଜ, ବାକି ସବୁ ପକେଇକି, ଲୁଣ ପକେଇକି ଗୋଳେଇ ଦେଇଥିଲି। ଆଉ ଏଇଠି ଆମର ଜଣେ ଦିଦି ଖାଆନ୍ତିନି ପିଆଜ ରସୁଣ, ତାଙ୍କୁ ସେଥିପାଇଁ ଆମେ ବେସନ ଦେଇଦେଲୁ। ଆମେ କହିଲୁ, ଯାଅ, ତମେ ତମର କରିକି ଖାଇବ, ବିନା ପିଆଜରେ ପକୁଡ଼ି କେମିତି ହେବ? ଆଉ ଦିଦିଙ୍କୁ ଦେଇ ଦେଇଥିଲୁ, ସେ ନେଇକି ପଳେଇଥିଲେ। ଆମର ଏଇଠି ବନିଯାଇଥିଲା, ଗୋଳାଗୋଳି ପାଗ ହେଇଯାଇଥିଲା, ସେଥିରେ ଆମେ ପକୁଡ଼ି ବନେଇ ଦେଇଥିଲୁ। ଆଉ ପକୁଡ଼ି ସହିତ ହେଇଥିଲା ଚା। ଶେଷରେ ମନେ ନଥିଲା ଆଳୁ ପକାଇବା ପାଇଁ। ଆମେ ଭାବିଲୁ ଷ୍ଟାଫ୍ ବେଶୀ ହେଇଯିବୁ, ସେଥିରେ ଆଳୁ ଟିକେ କାଟିକି ପକାଇ ଦେଇଥିଲୁ। ଆଉ ଏଇଠି ଗୋଟେ ପିଲା ଦୁଃସାହସିକ କାମ ପ୍ରଦର୍ଶନ କରୁଛନ୍ତି, ତେଲ ପୁରଉଛନ୍ତି। କଡ଼େଇ ଗରମ ହେଇଯାଇଥିଲା ଆଉ ଏବେ ଗରମା ଗରମ ପକୁଡ଼ି ଛଣା ହେଇଯାଇଥିଲା। ଦେବୀ ଏଇଠି ପକୁଡ଼ି ଛାଣିବାରେ ବ୍ୟସ୍ତ। ପକୁଡ଼ି ଛଣା ହେଇଥିଲା। ତା ଭିତରେ ଆମକୁ ଆଇଡ଼ିଆ ଆସିଲା, ଆମକୁ କହିଲୁ ଆଜି ଟିକେ ପୁରୀ ବନେଇଦେବା। ପୁରୀ ପାଇଁ ଏଇଠି ଆମର ଅଟା ଦଳି ଦେଉଛନ୍ତି। ମୁଁ ଗାଇଡ଼ କରୁଥିଲି କ'ଣ ହେଉଛି କ'ଣ ନାହିଁ। ମୋ ପାଇଁ କିଛି କାମ ନଥିଲା। ଶେଷରେ ମୁଁ ଭାବିଲି କାମ ଟିକେ କରିଦେବା। ଆଳୁ ଟିକେ କାଟି ଦେଇଥିଲୁ ଆଳୁ କଷା କରିବା ପାଇଁ। ପୁରୀ ଆଉ ଆଳୁ କଷା।
ମୁଁ ଜାଣିନି, ତମକୁ ଛୋଟିଆ କପରେ ଟିକେ ଦେଲି ହେଲା।
ଟିକେ ଟିକେ ଟିକେ।
କେବେ ପିଉଛନ୍ତି ନା କେହି ଅବାଗିଆ।
ଏଇଠି ମୁଁ ସଜେଇ ଦେଇଥିଲି ପ୍ଲେଟ୍, ଆମେ ଖାଇବୁ ବୋଲି। ଆଉ ଚା ସବୁ ବାଢ଼ି ଦେଇଥିଲେ। ଚା ସହିତ ପକୁଡ଼ି, ଏଇ ଯେଉଁ ବର୍ଷା ପାଗକୁ ଚା ସହିତ ପକୁଡ଼ି ମଜା ଆସିଯାଇଥିଲା। ଖାଇ ଦେଇଥିଲୁ ସମସ୍ତେ। କିନ୍ତୁ ଚା ଯେହେତୁ ଥଣ୍ଡା ହେଇଯାଇଥିଲା, ଏମିତି ବାଢ଼ିବା ଷ୍ଟାଇଲ୍ ଦେଖନ୍ତୁ, ଏମିତି ବାଢ଼ି ବାଢ଼ିକି ହିଁ ଚା ଥଣ୍ଡା ହେଇଯାଇଥିଲା। ସେଇ ଭିତରେ ସମସ୍ତେ ସରବତ ଭଳିଆ ପିଇଦେଲେ। ମୁଁ କିନ୍ତୁ ଅଲଗା ଷ୍ଟାଇଲରେ ଟିକେ ଖାଇଥିଲି। ମୁଁ ଗିନାରେ ଚା ନେଇ ପକୁଡ଼ି ସେଥିରେ ପକେଇକି ଖାଇ ଦେଇଥିଲି। ଚା ବଣ୍ଟା ହେଉଛି, କମ୍ ବେଶୀ କାଳେ ହେଇଯିବ। ଏବେ ହେଇଯାଇଥିଲା। ସେଥିରେ ମହାଶୟ କହୁଛନ୍ତି, ଆଣ ଚେସ୍ କରିବା। ଗିନା କପ୍, ଗିନା କପ୍ ଚେସ୍ ହେଇଯାଇଥିଲା ଆଉ ପକୁଡ଼ି ମାଡ଼ ହେଇଥିଲା। ପକୁଡ଼ି ଖାଇବେ କ'ଣ, ଚାଟାକୁ ସରବତ ଭଳିଆ ପିଇ ଯାଇଥିଲେ, ଯେହେତୁ ଥଣ୍ଡା ହେଇଯାଇଥିଲା। ମୁଁ କିନ୍ତୁ ଏଇଠି ପକୁଡ଼ି ଆଣିଥିଲି ଆଉ ଚାରେ ଭିଜେଇ ଭିଜେଇ ଖାଇଥିଲି। ଚା ତ ସେମିତି ମୁଁ ପିଇପାରେନି, ଏମିତି ଚାରେ ଭିଜେଇ ଭିଜେଇ ହିଁ ଖାଇଥିଲି। ଦେଖ କେମିତି ବସି ଚା ପିଉଛନ୍ତି, ଚା ତାଙ୍କର ସରୁନି। ଏଇଠି ବନା ହେଇଯାଇଥିଲା ଚା, ଚା ସହିତ ହେଇଯାଇଥିଲା ଆଉ ଆମେ ଏଇଠି ଆଳୁ କାଟି ଦେଇଥିଲୁ, କିଛି ଆଇଡ଼ିଆ।
ଆଳୁ ଚାହିଁଛି କେତେବେଳେ ଦମ୍ ହବ।